ଘଟଣାକୁ ଦେଖିଲେ ମନେ ହେଉଛି ଯେ ଏହା କେଉଁ ସିନେମାର କାହାଣୀ ହେଇଥିବ, କିନ୍ତୁ ଏହା କୌଣସି ସିନେମାର କାହାଣୀ ନୁହଁ। ଏହା ହେଉଛି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଯାଇଥିଲି ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବାକୁ। ଛୋଟରୁ ସ୍ୱପ୍ନ ଥିଲା ଗୋଟିଏ ଭଲ ଡକ୍ଟର ହେବି ବୋଲି, ଆଉ ଗରିବ ଅସହାୟ ରୋଗୀମାନଙ୍କର ଚିକିତ୍ସା କରିବି। କିନ୍ତୁ ଭାଗ୍ୟର ଲିଖନ କିଏ କରିବ ଆନ। ସେଦିନ ଥିଲା ଗୋଟିଏ କାଳ ରାତ୍ରି। ଅଗଷ୍ଟ 9 ତାରିଖରେ ଟ୍ରେନି ଡକ୍ଟର ମୌମିତା ଦେବନାଥ, ଜଣେ 31 ବର୍ଷିୟା ଯୁବତୀ, ପିଜି ଷ୍ଟୁଡେଣ୍ଟ ଭାବରେ ପାଠ ପଢ଼ୁଥିଲେ, କିନ୍ତୁ ରୋଗୀମାନଙ୍କର ଚିକିତ୍ସା ମଧ୍ୟ କରୁଥିଲେ। ପ୍ରାୟ 36 ଘଣ୍ଟାର ଡ୍ୟୁଟି ସାରି ଥକି ପଡ଼ିଥିଲେ। ସେ ତାଙ୍କର ଚାରିଜଣ ବନ୍ଧୁଙ୍କ ସହ ରାତ୍ରି ଭୋଜନ ସାରି ବିଶ୍ରାମ ନେବାକୁ ସେମିନାର ହଲ୍କୁ ଗଲେ। ବାପା ମାଆଙ୍କ ସହ କଥା ମଧ୍ୟ ହେଇଥିଲେ ଫୋନ୍ରେ। ହଠାତ୍ କିଛି ସମୟରେ ମାଆଙ୍କ ପାଖକୁ କଲ୍ଟିଏ ଆସେ, ତମ ଝିଅ ଆଉ ନାହିଁ, ସୁଇସାଇଡ଼୍ କରିଦେଇଛି। ଏକଥା ଶୁଣି ବାପା ମାଆଙ୍କର ତ ହୋସ୍ ଉଡ଼ିଯାଏ, ଚଡ଼କ ପଡ଼ିଯାଏ ତାଙ୍କ ଉପରେ। ବ୍ୟସ୍ତ ହେଇ କଲ୍ ବ୍ୟାକ୍ କରନ୍ତି ବାରମ୍ବାର, କିନ୍ତୁ ସେଇ ଫୋନ୍କୁ ଆଉ କେହି ବି ରିସିଭ୍ କରନ୍ତି ନାହିଁ। ଡକ୍ଟର ମୌମିତା ରାତିରେ ନିଅନ୍ତି ବିଶ୍ରାମ। ସକାଳ ପାହିଲାକୁ ବାପା ମା ଦେଖନ୍ତି ତାଙ୍କରି ଝିଅର ଲାଶକୁ। ତା ଆର ଦିନ ସକାଳ 6ଟାରେ ତାଙ୍କରି ଷ୍ଟାଫ୍ ଜଣେ ମୌମିତାଙ୍କର ଲାଶକୁ ଦେଖନ୍ତି, ଫୋନ୍ କରନ୍ତି ପ୍ରିନ୍ସିପାଲଙ୍କୁ। 9ଟାରେ ଆସନ୍ତି ପ୍ରିନ୍ସିପାଲ, 12ଟାରେ ପହଞ୍ଚନ୍ତି ମୌମିତାଙ୍କର ବାପା ମା। ବାପା ମାଆଙ୍କର ଆଉ ହୋସ୍ ନଥାଏ। କାନ୍ଦି କାନ୍ଦି କାକୁତି ମିନତି ହେଇ କୁହନ୍ତି, ଶେଷ ଥର ପାଇଁ ଆମ ଝିଅର ଚେହେରାକୁ ଦେଖିବାକୁ ଚାହୁଁଛୁ। ମା ହେଉଥାଏ ପାଗଳି ପରି। ବାପା କିଛି କହିବାର ଅବସ୍ଥାରେ ନଥାନ୍ତି। କାନ୍ଦି କାନ୍ଦି ଚିଲେଇବାରୁ 3 ଘଣ୍ଟା ପରେ ଡେଡ୍ ବଡି ରୁମ୍କୁ ନିଆଯାଏ ମାଆକୁ। ମା ଦେଖି ସାରିଲା ପରେ କୁହେ ଯେ ମୋ ଝିଅର ହତ୍ୟା ହେଇଛି, ଆଉ କାନ୍ଦେ। ଆଉ ସେ ଝିଅ ଆତ୍ମହତ୍ୟା କରିନଥିଲା, ବରଂ ତାକୁ ଏତେ ନିର୍ମମ ଭାବରେ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା, ଯାହା ପାଇଁ ଆଜି ସାରା ଦେଶ କାନ୍ଦୁଛି। ଦେହରେ ପୁରା କପଡ଼ା ନଥିଲା, ଆଖିରୁ ଝରଝର ହେଇ ବହିଯାଉଥିଲା ରକ୍ତର ଧାର। କାହିଁନା ଚଷମା ସହ ତା ଆଖିରେ ମୁକା ମାରିଥିଲେ ସେହି ଅମଣିଷମାନେ। ଜଣେ ନୁହଁ, ଏକରୁ ଅଧିକ ହେଇପାରେ କି ପ୍ରାୟ 10 ଜଣ ସେହି ଝିଅକୁ ପଶୁ ଭଳିଆ ଝୁଣି ଝୁଣି ଖାଇଲେ, ଦୁଷ୍କର୍ମ କଲେ, ସାରା ଦେହକୁ କ୍ଷତ ବିକ୍ଷତ କଲେ। ତଣ୍ଟି ଏମିତି ଚିପିଲେ ଯେ ଗଳାର ହାଡ଼ ଭାଙ୍ଗିଗଲା, ଓଠରୁ ରକ୍ତ ବାହାରୁଥାଏ, ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥାଏ। କିନ୍ତୁ ସେଠାକାର ଡକ୍ଟରମାନେ ଏତେ ନିର୍ଦ୍ଦୟୀ ଯେ ମା ବାପାଙ୍କୁ ଜମାରୁ ଦେଖିବାକୁ ଦିଅନ୍ତି ନାହିଁ ଝିଅର ଚେହେରା। ପ୍ରାଇଭେଟ୍ ପାର୍ଟ ଗୁଡ଼ିକ ମଧ୍ୟ କ୍ଷତ ବିକ୍ଷତ ହେଇ ରକ୍ତସ୍ରାବ ହେଉଥାଏ, ଆଉ ସେ ଦେହରୁ ରକ୍ତ ମରି ଦେହ ନୀଳବର୍ଣ୍ଣ ହେଇଯାଇଥିଲା। ପେଟରେ ମଧ୍ୟ ଅନେକ ଆଘାତ ଲାଗିଥାଏ। ଗଳା ଚିପିବା ଦ୍ୱାରା ମୁହଁ ପଟରୁ ରକ୍ତ ବାହାରୁଥାଏ। ବାମ ଗୋଡ଼ କ୍ଷତ ବିକ୍ଷତ ହୁଏ, ଡାହାଣ ହାତ ଆଙ୍ଗୁଳି ମଧ୍ୟ ଭାଙ୍ଗି ଯାଇଥାଏ। ପ୍ରାୟ 151 ଏମ୍ଏଲ୍ର ଧାତୁ ମୌମିତାଙ୍କ ଦେହରେ ମିଳିଥିଲା, ଯାହାକି ଗୋଟିଏ ମଣିଷ ଦେହରେ କେବଳ 5 ଏମ୍ଏଲ୍ର ଧାତୁ ରହେ। ଯାହା ବି ହେଉ, ଏହି ମର୍ଡ଼ର ପଛରେ ବଡ଼ ବଡ଼ ଲୋକମାନଙ୍କର ହାତ ଅଛି। ଆଉ ସେହି ଅସଲ ମୁଖାକୁ ଖୋଲିବା ପାଇଁ ଡକ୍ଟର ମୌମିତା ସବୁବେଳେ ଚେଷ୍ଟା କଲେ। ସେହି ରାତିରେ 11:30ରେ ହଡ଼ବଡ଼ ହେଇ ପୋଷ୍ଟମର୍ଟମ ବି କରିଦିଆଗଲା। ତ ଏବେ ଆପଣମାନେ ହିଁ ନିଜେ ଚିନ୍ତା କରନ୍ତୁ, ସେ ଝିଅ ଉପରେ କ'ଣ ବିତି ନଥିବ। ୱେଷ୍ଟବେଙ୍ଗଲ ସ୍ଥିତ ଆରଜି କର କଲେଜରେ ଏମିତି କିଛି ଗୁଡ଼ାଏ ଖରାପ କାମ ହୁଏ ଏବଂ ଏହାର ପ୍ରତିବାଦ କରିଥିବାରୁ ସମାଜରେ ଅସଲ ରୂପ ଦେଖିବାକୁ ଚେଷ୍ଟା କରିଥିଲେ ଡକ୍ଟର ମୌମିତା। ତେଣୁକରି ଆଜି ତାଙ୍କର ଏହି ଅବସ୍ଥା ହେଲା। ଆଉ କେତେ ଦିନ ଧରି ଏମିତି ସ୍ୱାଧୀନ ଭାରତରେ ଦୁଷ୍କର୍ମ, ହତ୍ୟା ପରି ଜଘନ୍ୟ କାଣ୍ଡ ଘଟିବ? ଭଗବାନ ଡକ୍ଟର ମୌମିତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କୁ ଓ ତାଙ୍କ ପରିବାରକୁ ଖୁବ୍ ଶୀଘ୍ର ନ୍ୟାୟ ମିଳୁ।